ଗୋବିନ୍ଦପୁର ଗାଁ ନିକଟରେ ସାଇକେଲକୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ସାଇକେଲ ଚାଳକ ମୃତ। ମୋହନା ଅଞ୍ଚଳରୁ ଏକ କାର ବ୍ରହ୍ମପୁର ଯାଉଥିବା ସମୟରେ ଗୋବିନ୍ଦପୁର ଗାଁ ନିକଟରେ ଏକ ଦଶମ ଶ୍ରେଣୀ ଛାତ୍ର ଧକ୍କା ଦେଇଥିଲା କାର। ଛାତ୍ର ଜଣକ ଗଜପତି ଜିଲ୍ଲା ଢେପାଗୁଡା ଗାଁର ସିପୁନ ନାୟକ। ତାଙ୍କ ମାଉସୀ ଘରେ ରହି ପାଠ ପଢୁଥିଲେ। ସେ ସାଇକେଲରେ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି, ଯାହାଫଳରେ ଘଟଣାସ୍ଥଳରେ ସିପୁନଙ୍କ ପ୍ରାଣ ଚାଲିଯାଇଛି। ଏହାକୁ ନେଇ ଉତ୍ତେଜନା ହୋଇଥିଲା। ରାସ୍ତା ରୋକ କରି କ୍ଷତିପୂରଣ ପାଇଁ ଦାବି କରିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ପାଟପୁର ଥାନା ଅଧିକାରୀ ଅଜୟ ବାରିକ ପହଞ୍ଚି ବୁଝାସୁଝା କରି ରାସ୍ତା ରୋକ ହଟିଥିଲା। ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଟକ ଜିଲ୍ଲା ମାହାଙ୍ଗା ଥାନା ଝାଡ଼େଶ୍ୱରପୁର ଗ୍ରାମର ବାପି ପ୍ରହରାଜକୁ ଦୁଇ ଦୁଇ ଥର ଦୁର୍ବୃତ୍ତମାନେ ଗୁଳିକାଣ୍ଡ ଘଟାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ ନ କରିବାରୁ ଅନଶନ ପାଇଁ ଚେତାବନୀ ଦେଇଛନ୍ତି ପରିବାର ଲୋକେ।
କ'ଣ କହିବେ, କ'ଣ ପାଇଁ ଆଜି ଆପଣମାନେ ଧାରଣା ଦେଇଛନ୍ତି ଏବଂ କ'ଣ କହିବେ?
କହିବା କଥା ଇଏ ଯେ ମୋ ସ୍ୱାମୀ ଜ୍ୟୋତି ସମ୍ରାଟ ପ୍ରହରାଜ, ତାଙ୍କ ଉପରକୁ ଦୁଇ ଦୁଇ ଥର ଫାୟାରିଂ କରାହେଇଛି। ଫାର୍ଷ୍ଟ ଫାୟାରିଂ ହେଇଥିଲା 2016 ଫେବୃଆରୀ ମାସ 4 ତାରିଖ। ସେକେଣ୍ଡ ଫାୟାରିଂ ହେଇଛି 28 November 2019। ତ ଦୁଇ ଦୁଇ ଥର ଆମେ ପୋଲିସରେ କମ୍ପ୍ଲେନ୍ କରିଛୁ, ଏଫଆଇଆର୍ ଦେଇଛୁ। ଆଉ ମୋ ସ୍ୱାମୀ ମଧ୍ୟ ସେମାନଙ୍କ ନାଁ ପର୍ଟିକୁଲାରଲି ଦେଇଛନ୍ତି ଯେଉଁମାନେ କରିଛନ୍ତି। ତଥାପି ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
କ'ଣ କହିବେ, ପୋଲିସ କହୁଛନ୍ତି ଆପଣ ଦୁଇ ଦୁଇ ଥର ଦେଲେଣି, କିଛି କାମ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଅଭିଯୁକ୍ତ ପାଇଁ। ଆଉ ଯଦି ଏଭଳି ହେଉଛି, କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ପୋଲିସ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତ ଆମେ ଏସ୍ପିଙ୍କ ଅଫିସ ଆଗରେ ଧାରଣା, ପରିବାର ସହିତ ଧାରଣାରେ ବସିବୁ।
ସୂଚନା ଅନୁଯାୟୀ, ଫେବୃଆରୀ ମାସ 2016ରେ ବାପିଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ ଏବଂ ଗତ ମାସ 28 ତାରିଖରେ ବାପିଙ୍କ ସ୍କର୍ପିଓ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ।
ଭାଗ୍ୟଲତା ପ୍ରହରାଜ।
କ'ଣ କହିବେ, କ'ଣ ପାଇଁ ଆଜି ଡାକିଛନ୍ତି, କ'ଣ ଅଛି ଅଭିଯୋଗ?
ଆଜ୍ଞା, ଦୁଇଥର ମୋ ପୁଅକୁ ଫାୟାରିଂ ହେଲାଣି। ଫାଷ୍ଟ ହେଇଥିଲା 2016 ମସିହା ଫେବୃଆରୀ 4 ତାରିଖ। ସେଥରକ ପୁରା ତିନିଟା ଚାରି ରାଉଣ୍ଡ ଗୁଳି ଫାୟାରିଂ ହେଇଥିଲା ଗୋଡ଼କୁ। ସେ ଗୋଟେ ଶିରା ଏବେ ଲମ୍ବି ଯାଇଛି, ବହୁତ ଯନ୍ତ୍ରଣା ପାଉଛି। ତାକୁ ମୁଁ ଟ୍ରିଟମେଣ୍ଟ କରିକି ନେଇ ହାଇଦ୍ରାବାଦରେ ରଖିଥିଲି। ଏବେ ସେ ଘରକୁ ଆସିଥିଲା ତା ବାପାଙ୍କର ବର୍ଷିକିଆ କରିବା ପାଇଁ। ଏବେ ଫେର ଗୋଟିଏ ଫାୟାରିଂ ତା ଗାଡ଼ି ଉପରକୁ ହେଇଛି।
ଆଉ କ'ଣ କହୁଛନ୍ତି, ଏ ଯୋଉ ବାରମ୍ବାର ଫାୟାରିଂ କରୁଛନ୍ତି ମାନେ ଅଭିଯୁକ୍ତ ମାନେ, ଆଉ ପୋଲିସ କ'ଣ କରୁଛି?
ପୋଲିସ ବି ଆରଥରକ ଯେଉଁ ଫେବୃଆରୀ 2016 ଫେବୃଆରୀ ହେଇଥିଲା, ମୁଁ ଏଫଆଇଆର୍ ଦେଇଥିଲୁ। ସେ ପୁଅ ବି ସେ ଲୋକକୁ ଚିହ୍ନିଥିଲା, ତାଙ୍କ ନାଁ ବି ଦେଇଥିଲୁ। ସେ କିଛି ଇନଭେଷ୍ଟିଗେସନ୍ କଲେନି। ତାପରେ ଏଥର ମଧ୍ୟ ତାଙ୍କ ନାଁ ଦିଆଯାଇଛି। ସେ ଆରଥରକ ଧମକ ଚମକ ଶୋଧାଶୋଧି କରିଥିଲେ, ଘରେ ପଶି ମାରିବୁ, ଏ କରିବୁ, ସେ କରିବୁ, ଏମିତି କହିଥିଲେ। ତାପରେ ତାଙ୍କ ବାପା ଆସିକିରି ଥାନାରେ ମୋ ହାତ ଫାତ ଧରି କହିଲେ, ମୋ ହଜବେଣ୍ଡ ଥିଲେ ସେତେବେଳେ, ତାଙ୍କ ହାତ ଧରି କହିଲେ, ଆମର ବାପି ଉପରେ କିଛି ରାଗ ନାହିଁ, ଆମେ ସେ ମୁସଲମାନ ଲୋକଙ୍କ ଉପରେ ରାଗ ଅଛି, ଆମେ ତାକୁ ମାରିବୁ, ଏ କରିବୁ। କ'ଣ ରାଗ ଏମିତି ଅଛି? ସେ କହିଲେ, ନାହିଁ, ତୁମେ ସବୁ ସେସବୁ କଥା ଜାଣିନ, ତୁମେ ତ ନିରୀହ ଲୋକ, ତୁମେ କ'ଣ ଜାଣିଛ, ସେ ସବୁ ଗଣ୍ଡଗୋଳ ଅଲଗା ପ୍ରକାର ଅଛି, ବାପି ଉପରେ ଆମର ରାଗ କିଛି ନାହିଁ। କିନ୍ତୁ ଫେର ଦେଖିଲା ବେଳକୁ ସେଇ ଲୋକ ଫେର ଫାୟାରିଂ କରୁଛନ୍ତି।
ଆଉ କ'ଣ ଚାହୁଁଛନ୍ତି ଏବେ ଆପଣ କହୁଛନ୍ତି?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୋ ପିଲାକୁ ବାରମ୍ବାର ଏମିତି ହେଉଛି, ମୋ ପରିବାର ପ୍ରତି ବିପଦ ଅଛି। ମୋ ପିଲାଟି ଯଦି, ମୋ ବାବା ସ୍ୱାମୀ ମରିଯାଇଛନ୍ତି, ମୋ ପିଲାଟି ବଡ଼ ପୁଅ, ସେ ଯଦି ମରିଯିବ, ମୁଁ କ'ଣ ଆମ ପରିବାର ରହିବ?
ପୋଲିସ କି ବିଶେଷ କରି ଯୋଉ ଏଫଆଇଆର ଦିଆଯାଇଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନଉନି?
ପୋଲିସ କିଛି ନେଉନାହାନ୍ତି। କହୁଛନ୍ତି ତୁମେ ତମ ପିଲାକୁ ସେ କହୁଛନ୍ତି, ପୋଲିସ କହୁଛନ୍ତି, ତୁମକୁ ମନା କରିଥିଲି, ତୁମ ପିଲା ଉପରେ ଜୀବନ ପ୍ରତି ବିପଦ ଅଛି, କାହିଁ ତୁମେ ଘରେ ରଖିଲ, ତୁମେ ତାକୁ ନେଇ ସାଢେ ବାହାରେ ରଖ।
କଣ ଚାହୁଁଛନ୍ତି?
ବାହାରେ ରଖିଲେ ସେ ଲୋକ ତ ପଇସା ବାଲା ଲୋକ, ବାହାରେ ରଖିଲେ ବି ମାରିଦେବନି? ଏମିତି ମୋ ପୁଅ ମୋ ପାଖରେ ରହିବ, ଯାହା ହବ।
ଏଇଭଳି ତ ଦୁଇ ଥର ଲେଖା ଘଟଣା ଘଟିଲାଣି, ତବେ ପୋଲିସ କିଛି କରୁନି। କ'ଣ କରିବେ ଆଗାମୀ ଦିନରେ ଯଦି ନ ଧରିବେ ପୋଲିସ?
ଆଉ ତାହେଲେ ଅନଶନ କରିବି ଥାନା ଦ୍ୱାରରେ ବସିକିରି ପରିବାରକୁ ନେଇକିରି। ଆଉ ମୁଁ କହିବି ଏଇଠି ପୋଲିସ ମାରିଦେବ ଆମକୁ, ଆଉ କ'ଣ କରିବି? ନିରୁପାୟ ନା।
ଏନେଇ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନଥିବାରୁ ବାପିଙ୍କ ପରିବାର ଆଗାମୀ ଦିନରେ ମାହାଙ୍ଗା ଥାନା ଏବଂ ଏସ୍ପି କାର୍ଯ୍ୟାଳୟରେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। Bureau report, Swastik news. ପିଆଜ ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ଓ ଗ୍ରାହକଙ୍କ ଚିନ୍ତା ଘାରିଥିବା ବେଳେ ଠିକ୍ ଏହି ସମୟରେ ପିଆଜ ଚୋରି ନେଇ ଥାନାରେ ଏତଲା।
କରୁଣାକର ବାରିକ।
କ'ଣ କହିବେ, ଆପଣଙ୍କର ପିଆଜ ଚୋରି ହେଇଥିବା ନେଇକି ସାଲେପୁର ଥାନାରେ ଏଫଆଇଆର କରିଛନ୍ତି, କ'ଣ କହିବେ?
ଆଉ ପିଆଜ ସୁରକ୍ଷା ପାଇଁ ଆଉ।
କେତେ ଚୋରି ହେଇଥିଲା?
10 କେଜି।
ଆଉ କ'ଣ ଚୋରି ହେଇଥିଲା?
ଆଉ ପଇସା, ଚେଞ୍ଜ ପଇସା 500 ଟଙ୍କା ଚେଞ୍ଜ।
ଆଉ ଯୋଉ ପନିପରିବା ଥିଲା ତାକୁ?
ନାଇଁ, ପନିପରିବା ଆଉ କିଛି ଚୋରି ହେଇନି।
ପିଆଜକୁ କେମିତି କାହିଁକି ନେଲେ, କ'ଣ ପାଇଁ?
ପିଆଜ ରେଟ୍ ଅଧିକା ଅଛି, ସେଇଥିପାଇଁ ନେଲେ।
ଥାନା ଇନକ୍ୱାରି ଆସିଥିଲା ଏଠିକି?
ହଁ।
କ'ଣ ଆସି କ'ଣ କଲେ?
ସେ ଏଫଆଇଆର ଦେଇକି ଲେଖିକି ନେଲେ ଆଉ।
ଆଉ ପିଆଜ ଆଉ ଆଣୁଛନ୍ତି ନା?
ନାଇଁ ସାର୍, କାଲି ତ ଆଣିଥିଲି 10 କିଲୋ ପିଆଜ।
ଆଉ ଚୋରି କରୁନାହାନ୍ତି?
ନାଇଁ, ସେ ସବୁ ଚୋରି ହେଇନି ଆଉ।
ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗଡ଼ା ବଜାରର କରୁଣାକର ବାରିକଙ୍କ ପରିବା ଦୋକାନରୁ 10 କିଲୋ ପିଆଜ ଚୋରି ହୋଇଥିବା ନେଇ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଚଳାଇଥିବା ଜଣାପଡ଼ିଛି। Bureau report, Swastik news. Cuttack ଜିଲ୍ଲା ମାହାଙ୍ଗା ଲଳିତଗିରି ପଞ୍ଚାୟତର ଜେରକନ୍ଦଠାରେ ବିଜେଡିର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ସରପଞ୍ଚ ସୁଜାତା ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଆମେ ସ୍ୱଚ୍ଛ ପିଇବା ପାଣି ନଈରୁ, ଯେଉଁଟାକି ପିଇବା ପାଣିର କ୍ୱାଲିଟି ଠିକ୍ସେ ମେଣ୍ଟେନ୍ ହେଇକି ଥିବ, ଆମେ ସବୁ ଗାଁକୁ ପିଇବା ପାଣି ଯୋଗାଇ ଦେବୁ। ଏବଂ ତା ସହିତ ମଧ୍ୟ ମାହାଙ୍ଗା ବ୍ଲକର ସମସ୍ତଙ୍କ ଘରକୁ ପିଇବା ପାଣି ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାର ଟ୍ୟାପ୍ କନେକ୍ସନ୍ ମଧ୍ୟ ସମସ୍ତଙ୍କ ଘରକୁ ଯୋଗାଇ ଦିଆଯିବ।
କେବଳ ମାହାଙ୍ଗାରେ ହେବ ନା ସାରା ରାଜ୍ୟ ପାଇଁ ଏଇଟା ପ୍ରସ୍ତାବ?
ଆମେ ମାହାଙ୍ଗା ବ୍ଲକ ପାଇଁ ମୁଁ କହୁଛି, ବର୍ତ୍ତମାନ ପାଇଁ ମାହାଙ୍ଗା ବ୍ଲକ ପାଇଁ ଏ ଯୋଜନା ହେଇଛି, ଆଉ ସେଇ ଅନୁସାରେ ଆମେ ରାଜ୍ୟରେ ବି କାର୍ଯ୍ୟକ୍ରମ ନେବୁ।
ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମାହାଙ୍ଗାରେ ବିରୋଧୀମାନେ ବିକାଶ କାର୍ଯ୍ୟକୁ ସହି ନପାରି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ତାଙ୍କ ଅଭିଭାଷଣରେ କହିଥିଲେ ଏବଂ ସେମାନେ ଆମକୁ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ।
ମୁଁ ତ ଦୀର୍ଘ 12 ବର୍ଷ ଧରି ମାହାଙ୍ଗା ବିଜୁ ଜନତା ଦଳର ସଭାପତି ଥିଲି। ତା ପରବର୍ତ୍ତୀ ଅବସ୍ଥାରେ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ମଧ୍ୟ ଥିଲି। ମୁଁ ଆଉ ସେ ଗୁରୁ ଦାୟିତ୍ୱ ନେବାକୁ ନୁହେଁ, ମୋ ଗାଁର ବିକାଶ ପାଇଁ, ମୋ ଅଞ୍ଚଳର ବିକାଶ ପାଇଁ ମୁଁ ସହଯୋଗ କରିବି। ଯେଉଁମାନେ ପଦବୀରେ ଅଛନ୍ତି, ମୁଁ ସେ ପଦବୀ ପାଇଁ
ଆଜ୍ଞା, ଶୁଣିବାକୁ ମିଳୁଛି କିଛି ଆପଣଙ୍କର ପଲିଟିକାଲ ତରଫରୁ ଯେ ଆପଣଙ୍କୁ ବିଜେଡ଼ିର ସଭାପତି କରାଯିବ, ବ୍ଲକ ବିଜେଡ଼ି ସଭାପତି।
ନା, ସେମିତି କିଛି ମୋ କାନକୁ ଆସିନି। ବିଜେଡ଼ି ସଭାପତି ଏଇ ମୋତେ କିଏ କ'ଣ କହିଛନ୍ତି, କିନ୍ତୁ ମୁଁ ମୋ କାନକୁ ଆସିନି।
ତାକୁ ନେଇ କେତେ ଖୁସି ହେବେ ଯଦି ମିଳିଲା?
ମୁଁ ତ ଥିଲି, 12 ବର୍ଷ ହେଲାଣି ଥିଲି, ଆଉ ସବୁଥିରେ ରିଟାୟାରମେଣ୍ଟ ଥାଏ ତ। ଆଉ ମୁଁ ରହିଲି, 12 ବର୍ଷ ରହିଲି। ଶରତ କର ଯେତେବେଳେ ବାଚସ୍ପତି ଥିଲେ ତାଙ୍କ ସମୟରେ ଥିଲି, ବିକ୍ରମ ବାବୁଙ୍କ ସମୟରେ ଥିଲି, ମୁଁ ପ୍ରତାପ ବାବୁଙ୍କ ସମୟରେ ବି ମଧ୍ୟ ଥିଲି 3 ବର୍ଷ। ତାପରେ କଟକ ଜିଲ୍ଲାର ସମ୍ପାଦକ ଥିଲି।
ଯଦି ମିଳିଲା ଆପଣ ସେଇ କାମକୁ ସୁଚାରୁ
ଯେଉଁ ଦାୟିତ୍ୱ ମୁଁ ନେବି, ନିଶ୍ଚିନ୍ତ ସୁରୁଖୁରୁ ଭାବରେ କରିବି।
ମାହାଙ୍ଗାର ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ପାଇପ୍ ଯୋଗେ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ଘୋଷଣା କରିଛନ୍ତି। Bureau report, Swastik news. ଓଡ଼ିଶାରେ ପ୍ରଥମ କରି କନ୍ୟାକୁମାରୀ ମନ୍ଦିର ପ୍ରତିଷ୍ଠା ପାଇଁ ଜଳାଭିଷେକ। କଟକ ଜିଲ୍ଲା ସାଲେପୁର ଆତୋଡ଼ା ପାଟପୁର ନିକଟ ସିଦ୍ଧିକାନ୍ତି ଆଶ୍ରମ ପରିସରରେ ଏହି ନୂତନ ମନ୍ଦିର ପ୍ରତିଷ୍ଠା କରାଯିବ।
ବହୁତ ଅନୁଭୂତି ଅଛି। ଏ ଅଞ୍ଚଳରେ କନ୍ୟାକୁମାରୀ ମନ୍ଦିର, ଆମ ଓଡ଼ିଶାରେ କନ୍ୟାକୁମାରୀ ମନ୍ଦିର ନଥିଲା। ତେଣୁ ମାଆଙ୍କର ସ୍ୱପ୍ନାଦେଶ ଅନୁସାରେ ମନ୍ଦିର ଏଠି ଅନୁଷ୍ଠିତ ହେଉଛି। ଆଉ
ଆପଣଙ୍କ ଅଞ୍ଚଳରେ ଯୋଉ ମା ଆସୁଛନ୍ତି, ମାଙ୍କର କରୁଣା ହେଇଛି, ଆପଣଙ୍କ ପାଖକୁ ଆସୁଛନ୍ତି, ଖୁସି ଆପଣ କେତେ?
ଆଜ୍ଞା। ବହୁତ ଖୁସି। ଏଠାରେ ସବୁ ଗ୍ରାମବାସୀ ମାନେ ବି ବହୁତ ଖୁସି।
କେମିତି ନିଷ୍ଠା ରହିବେ? ଏ ଯୋଉ କାର୍ଯ୍ୟକ୍ରମ ଆଗକୁ ହବ, କେମିତି ନିଷ୍ଠା ରହିବେ ଗାଁରେ କେମିତି?
ଗାଁରେ ବହୁତ ଉତ୍ସାହିତ ଅଛନ୍ତି।
ଜଣେ ମହିଳାଙ୍କୁ ମାଙ୍କ ସ୍ୱପ୍ନାଘାତ ପରେ ମନ୍ଦିର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଥିଲେ ଅଞ୍ଚଳବାସୀ। ଏନେଇ ମହାନଦୀ କୂଳରେ ପୂଜାର୍ଚ୍ଚନା ପରେ ଜଳାଭିଷେକ କାର୍ଯ୍ୟକ୍ରମ କରାଯାଇଥିଲା।
ଆମେ ସ୍ଥାନୀୟ ଲୋକ ଏହି ଉତ୍ସାହିତ ଯେ ତିନୋଟି ସାଗରର ସଙ୍ଗମ ସ୍ଥଳରେ ମା କନ୍ୟାକୁମାରୀଙ୍କର ମନ୍ଦିର। ଇଏ ମଧ୍ୟ ଗୋଟିଏ ତିନୋଟି ସଙ୍ଗମ ସ୍ଥଳ, ଗୋଟିଏ ପାଇକା, ମହାନଦୀ ଏବଂ ଚିତ୍ରୋତ୍ପଳା। ଏଇ ତ୍ରିକୋଣ ତିନୋଟି ସଙ୍ଗମ ସ୍ଥଳରେ ବ୍ରହ୍ମେଶ୍ୱର ପୀଠ, ସିଦ୍ଧକାନ୍ତି ଆଶ୍ରମ ପ୍ରତିଷ୍ଠିତ। ତେଣୁ ଜଣେ ମାଆଙ୍କୁ ସ୍ୱପ୍ନାଦେଶ ହେବା ପରେ ସେ ଏଇ ଜାଗାଟାକୁ ସ୍ଥିର କଲେ ଏବଂ ଏଇଟା ମହାପୁରୁଷଙ୍କର ଗୁପ୍ତ ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି ବୋଲି ଯାହା ଆମେ ବିଶ୍ୱାସ କରୁଛୁ। ତେଣୁ ଜଣେ ମାଆଙ୍କ ଉଦ୍ୟମ ଏବଂ ନିଷ୍ଠା ବଳରେ ଖୁବ୍ ଶୀଘ୍ର ଏଠି 8ରୁ ଆରମ୍ଭ ହେବ, 12ରେ ପୂର୍ଣ୍ଣାହୁତି ଏବଂ ମନ୍ଦିର ପ୍ରବେଶ କରିବେ ମା। 8ରେ କଳସ ଯାତ୍ରା ଏବଂ ଅଗ୍ନିସ୍ଥାପନ, ତାପରେ କ୍ରମାନ୍ୱୟରେ ବେଦପାଠ, ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି ଇତ୍ୟାଦି ଯାହା ଅଛି ଯଜ୍ଞର ବିଧିବିଧାନ ତାହା କାର୍ଯ୍ୟକାରୀ ପ୍ରତିଦିନ ହେବ। ଆଜି ଜଳ ସ୍ନାନ ହେଉଛି, ନଦୀରେ କ୍ଷୀର ଢଳା ହେବ ଏବଂ ନଦୀ ବନ୍ଦାପନା ହେବ ଆଜିର କାର୍ଯ୍ୟକ୍ରମ। ନାଇଁ, ପ୍ରସ୍ତୁତି ସବୁ ତ ଠିକ୍ଠାକ୍ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଏ ଅଞ୍ଚଳର ବହୁତ ମାନେ ଅଞ୍ଚଳବାସୀ ବହୁତ ଆନନ୍ଦିତ ଏବଂ ସମସ୍ତେ ଅକୁଣ୍ଠ ସାହାଯ୍ୟ ସହଯୋଗ ଯୋଗାଉଛନ୍ତି, ଯେଉଁଟାକି ଆମେ କେବେ ଜାଣିନଥିଲୁ ଯେ ଗୋଟେ ମନ୍ଦିର 2 ମାସରେ ସରିଯାଏ। ଏବଂ ସବୁ କାର୍ଯ୍ୟ ଆମେ ଯେତେବେଳେ ଯାହାକୁ ଯାହା ପାଖରେ ପହଞ୍ଚୁଛୁ, କେହି ଆମକୁ ଅଣଦେଖା କରିନାହାନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ସେ ମା ମଧ୍ୟ ଯାହାକୁ ସ୍ୱପ୍ନଦୋଷ ହେଇଛି, ସେ ମଧ୍ୟ ନିଷ୍ଠାପର ଭାବରେ ଅତ୍ୟନ୍ତ ଆଧ୍ୟାତ୍ମିକ ଭାବଧାରା ନେଇକରି କାମ କରୁଛନ୍ତି।
ପାଇକା, ଚିତ୍ର ଉତ୍ପଳା ଓ ମହାନଦୀର ତ୍ରିକୋଣ ଭୂମିର ମଧ୍ୟସ୍ଥଳୀରେ ହୋଇଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। Bureau report, Swastik news.